ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ଜୀବନ ମଙ୍ଗଳମୟ ମଧୁମୟ ହେଉ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଜଗନ୍ନାଥଙ୍କ ନାଁଟାକୁ ସ୍ମରଣ କରୁଥାନ୍ତୁ। ଆଜିର ଅନୁଚିନ୍ତାରେ DTV ତରଫରୁ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା ପୂର୍ବକ ଆସନ୍ତୁ ଆଜି ଶ୍ରବଣ କରିବା। ଆମେମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ଭଗବାନଙ୍କର ଜୀବନରେ ଗୁରୁ କଲେ କ'ଣ ହୁଏ। 3 ନମ୍ବର ଭକ୍ତି ହେଉଛନ୍ତି ଯେ ଜୀବନରେ ଗୁରୁଙ୍କର ଭକ୍ତି କରିବା ଦରକାର। 4 ନମ୍ବର ଭକ୍ତି କ'ଣ ନା ଗୁରୁପଦ ପଙ୍କଜ ସେବା ମମ ତିସାରି ଭକ୍ତି ଅମାନ ଚୌଥି ଭକ୍ତି ମମ ଗୁଣଗଣ କରଇ କପଟ ତଜିଗାନ। ଭଗବାନ କହିଲେ ମା ମୋ ନାଁଟା କୀର୍ତ୍ତନ କଲାବେଳେ କପଟ କରିବେନି ଆଜ୍ଞା। କରଇ ମାନେ ପ୍ରେମର ସହିତ, ଆନନ୍ଦର ସହିତ, ବିଶ୍ୱାସର ସହିତ ଭଗବାନଙ୍କ ନାମ କୀର୍ତ୍ତନ କରିବେ। କପଟ କର କୀର୍ତ୍ତନ କ'ଣ ଆଜ୍ଞା? ତୁଳସୀ ଦାସ ଲେଖିଲେନି କି ଭଗବାନ ରଘୁନାଥ କହିଲେ ସୁଗ୍ରୀବ ନିରିମଲ ମନ ଜନ ସୁମହି ପାବା। କହିଲେ ଜୀବନରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି ଆଜ୍ଞା, ଯେଉଁମାନଙ୍କର ମନ ନିର୍ମଳ, ମନେକର ଯଦି ଆପଣଙ୍କ ଘରେ ଥିବା ଆଇନାଟା ଆଜ୍ଞା ନିର୍ମଳ ହେଇଥିବ ନା ପରିଷ୍କାର ଥିବ, ଆପଣଙ୍କ ମୁହଁଟା ଭଲ ଦେଖାଯିବ। ଯଦି ଆଇନାଟା ଥିବ, ଯେତେ ଦାମିକା ଆଇନା ହେଇଥାଉ ଆଜ୍ଞା, ଯଦି ଅପରିଷ୍କାର ହେଇଥିବ ଆପଣଙ୍କ ମୁହଁ ଭଲ ଦେଖାଯିବ କି? ଦେଖାଯିବନି ନା। ସେମିତି ଆଜିର ଅନୁଚିନ୍ତାରେ ଆମେମାନେ ଶ୍ରବଣ କରିବା ଯେ ଭଗବାନଙ୍କ ନାଁଟା କେମିତି ଆପଣମାନେ କୀର୍ତ୍ତନ କରିବେ, କେମିତି କୀର୍ତ୍ତନ କଲେ ଭଗବାନଙ୍କୁ ଆପଣମାନେ ପ୍ରାପ୍ତ ହେବେ। 4 ନମ୍ବର ଭକ୍ତି ହେଉଛନ୍ତି କ'ଣ ନା ଚଉଥି ଭକ୍ତି ମମ ଗୁଣଗଣ କରଇ କପଟ ତଜିଗା। ଭଗବାନ କହିଲେ ମୋ ନାଁଟା କୀର୍ତ୍ତନ କଲାବେଳେ ନା ଜମା କପଟ କରିବନି, ଜମା ଛଳନା କରିବନି, ପ୍ରେମର ସହିତ ଗାନ କରିବ। ସେ ଯେମିତି ପଛକେ ହଉ, ଆପଣ ମାନେ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ଭାଗବତରେ କୁହାଗଲା ଆପଣମାନେ ସେ ତା ନାଁଟାର ମୂଲ୍ୟ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଯଦି ଆପଣମାନେ ସରଳତାର ସହିତ, ଆନନ୍ଦର ସହିତ, ଭାବର ସହିତ କୀର୍ତ୍ତନ କରିଛନ୍ତି ନା, ଭଗବାନ ନିଶ୍ଚିନ୍ତ ପ୍ରାପ୍ତି ହେବେ। ଛୋଟିଆ କଥାଟେ, ଗୋଟେ ଗାଁରେ ଜଣେ ଗୋପାଳ ପାଳ କରତେ ଥାଏ ଆଜ୍ଞା। ଦିନ ଯାକ ତାର କାମ ହେଉଛି ସକାଳୁ ଯିବ, ରାତିକି ଫେରିବ ଆଜ୍ଞା। ସିଏ ଆଉ ରାମାୟଣ କ'ଣ, ଭାଗବତ କ'ଣ, ପୋଥି କ'ଣ, ପୁରାଣ କ'ଣ କିଛି ନାହିଁ। ସକାଳୁ ସନ୍ଧ୍ୟାବେଳେ ଯାଇକି ରହିଲା ଆଜ୍ଞା ଜଙ୍ଗଲ ଭିତରେ, ଗାଈ ଚରେଇଲା, ଏତିକି ତାର କାମ ଆଜ୍ଞା, ଆଉ କାମ ତାର କ'ଣ ଆଉ। ତ ଦିନେ ତା ଦେହ ଖରାପ ହେଲା ଆଜ୍ଞା, ସେତେବେଳେ ପଳେଇ ଆସିଛି। ସେଦିନ ଗାଁରେ ଆଜ୍ଞା ଟିକେ ସତ୍ସଙ୍ଗ ଚାଲିଛି। ସେ ସତ୍ସଙ୍ଗରେ ସେ ଶୁଣିଲା ଯେ ଗୁରୁ ବିନା ମୁକ୍ତି ନାହିଁ, ଗୋଟେ ଗୁରୁ କରିବାକୁ ପଡ଼ିବ। ତେଣୁ ଇଏ ମନେ ମନେ ଭାବିଲା କି ମୁଁ ଜଙ୍ଗଲ ଭିତରେ ବୁଲୁଛି, ଆଉ ମୋତେ ଗୁରୁ ମିଳିବେ କେଉଁଠୁ, ପୁଣି ଗୁରୁ କ'ଣ? ଆଉ ଦେଖିଲା ଯେ ଗୁରୁ ନ ଗଲେ ତ ମୁକ୍ତି ମିଳିବନି। ତେଣୁ ଏଇଆ ଭାବିକିରି ଆଜ୍ଞା ସେଦିନ ଜଙ୍ଗଲ ଭିତରେ ଗାଈ ଚରେଇଲା ବେଳେ ନଜର ପଡ଼ିଗଲା ଜଣେ ବ୍ରାହ୍ମଣ ସେବାଟେ ଯାଉଥିଲେ, ଚିତା ତିଳ କାଟିଛନ୍ତି, ଦୁଇଟା ପୋଥଳି ମାନେ କୋଥଳି ଫୋଥଳି ପକେଇଛନ୍ତି। ମନେ ମନେ ଭାବିଲା, କହିଲା ଇଏ ତ ଗୁରୁ ହେଇଥିବେ ନା କ'ଣ। ଦୌଡ଼ିଲା ଦୌଡ଼ିଲା କହିଲା ଓ ବାବା। ଆରେ ବ୍ରାହ୍ମଣ କହିଲେ କ'ଣ ହେଲା? ନା ଆପଣ ମନ୍ତ୍ର ଫନ୍ତ୍ର ଦିଅନ୍ତି, ଆପଣ ଗୁରୁ? ବ୍ରାହ୍ମଣ କହିଲେ ହଁ। ନା ମୁଁ ଟିକେ ମୋତେ ଗୋଟେ ମନ୍ତ୍ର ଦେଇଦେଲେ ମୁଁ ଟିକେ ଗୋଟେ ଦୀକ୍ଷା ନେବି। ବ୍ରାହ୍ମଣ ଅନେଇଲେ, କହିଲେ ହତ କହିଲା କିଛି କାମ ନାହିଁ ଦାମ ନାହିଁ। କହିଲେ ହେ ମନ୍ତ୍ରଟା କ'ଣ ଗୋଟେ ବଜାରରୁ ମିଳୁଛି ତୋତେ କିଣିକି ଆଣି ଦେଇ ଚକୋଲେଟ୍ ନା କ'ଣ? ନା ଶୁଣୁ, ମନ୍ତ୍ର ନେବାକୁ ହେଲେ ବ୍ରାହ୍ମଣ ଆଜ୍ଞା ଭାରି ଚାଲାକ। ମନେ ମନେ ଭାବିଲେ, କହିଲେ ଏଇଟା ସରଳିଆ ପିଲାଟା, ବୋକାଟା, ୟାଠୁ କିଛି ନାହିଁ ଚନ୍ଦେଇକି ନେଇ ହେବ। କହିଲେ ଶୁଣୁ, 5 କିଲୋ ସରୁ ଅରୁଆ ଚାଉଳ ଆସିବ, 2-3 କିଲୋ ମୁଗ ଯାଇ ଆଣିବୁ, ଗୋପାଳ ଘର। କହିଲେ ଭଲ କ୍ଷୀର ମାନେ ଘିଅ 5 ଲିଟର ଖଣ୍ଡେ, 5 କିଲୋ ଖଣ୍ଡେ ଘିଅ ଆଣିବୁ, ଦହି ଫହି କ୍ଷୀର ଫିର ସବୁ ଆଣିବୁ, ତାପରେ ଯାଇକି ଦୀକ୍ଷା ନେବୁ ନା। ଆଉ ଗୋପାଳ ବାଳକ କହିଲା କି ଆପଣ ଏଠି ବସିଥାନ୍ତୁ, ମୁଁ ଯାଇ ଘରୁ ଆଣିକି ଆସେ। ସିଧା ଘରକୁ ଦୌଡ଼ିଲା, ଯାଇକି ତା ମା କହିଲା ମା ମୁଁ ଦୀକ୍ଷା ନେବି ଦେ। ଆଜ୍ଞା ବ୍ରାହ୍ମଣ ଯାହା କହିଥିଲେ ପାଟ ଲୁଗା ଠାରୁ ଆରମ୍ଭ କରି ଅରୁଆ ଚାଉଳ, ମୁଗ ଯାଇ, ଘିଅ, କ୍ଷୀର ଯାହା ଦରକାର ଥିଲା, ଗରିବ ଲୋକ ଆଜ୍ଞା ସବୁ ଯୋଗାଡ଼ ଯନ୍ତ୍ର କଲା। ଗାଁରେ ତ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିବନି ନା, ଯୋଗାଡ଼ କରୁ କରୁ ଆଜ୍ଞା 4-5 ଘଣ୍ଟା ସମୟ ପଳେଇଗଲା। ସେତେବେଳକୁ ବେଳ ରତ ରତ ଅବସ୍ଥା, ଗୋସାଇଁ ଅପେକ୍ଷା କରି ବଇଛନ୍ତି ବ୍ରାହ୍ମଣ ଜଣକ। ଇଏ ଯେତେବେଳେ ନସର ଫସର ହେଇକି ଆଜ୍ଞା ଦୌଡ଼ିକିରି ପଳେଇ ଆସେ ଆଜ୍ଞା, ସବୁ ତ ଜିନିଷ ଥୋଇଦେଲା। ବ୍ରାହ୍ମଣ କହିଲେ ଆଉ ଦୀକ୍ଷା ଦେଇ ହେବନି ନା। କାହିଁକି? ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପରେ ରାତିରେ କ'ଣ ଦୀକ୍ଷା ମାନେ ମନ୍ତ୍ର ଦେଇ ହୁଏ, ଅପେକ୍ଷା କରେ କାଲିକି। ଏଠୁ ଇଏ ପିଲା କହିଲା ଆଜ୍ଞା ମୁଁ ଯେଉଁ ଚାଉଳ ଫାଉଳ ସବୁ ଆଣିଛି। ବ୍ରାହ୍ମଣ କହିଲେ ଦେଇଦେ ମୋତେ, ଆଗ ଗୋଟେ କାମ କର, ଦକ୍ଷିଣାଟା ଆଗ ଦେଇଦେ, କାଲି ମନ୍ତ୍ର ତ ନେବ ଆଉ କ'ଣ ଅଛି। କହିଲା ଦବଟି? ମୁଁ ଦେବିନି କୁଆଡ଼େ, ଦେବି।
ଆଜ୍ଞା ଏଇଆ କହିକି ବ୍ରାହ୍ମଣ ମନେ ମନେ ଭାବିଲେ, କହିଲେ ଯାହା ହଉ ଆଜି ଠକିକି ଗୋଟେ ବଡ଼ ମାଲ ହେଇଗଲା, ମୁଁ ଟଙ୍କାକୁ ଟଙ୍କା ମିଳିଲା, ପାଟ ଲୁଗାଟେ ମିଳିଲା, ପୁଣି ଲୁଗାପଟା ଅରୁଆ ଚାଉଳଠୁ ଆରମ୍ଭ କରିକି ଘିଅ କ୍ଷୀର ମିଳିଲା, ତେଣୁ ଦେଖିବା ଦେଖିବା ଯାହା ହେଉଛି। ଆଜ୍ଞା ନେଇକି ବ୍ରାହ୍ମଣ ପଳେଇଲେ। ଆଉ ଯେମିତି ପଳେଇଲେ, ତାପରେ ଟୋକା ନେଇକି ବଇଛି ଗୋପାଳ ପିଲା, କେତେବେଳେ ଗୁରୁ ଆସିବେ ଦୀକ୍ଷା ଦେବେ। ଆଜ୍ଞା ସକାଳେ ଯାଇକି ସନ୍ଧ୍ୟାବେଳେ ହେଲା, ଆଉ ଗୁରୁ ଆଇଲେନି। ଗୁରୁ ତ ଠକିବାକୁ ଯାଇଛନ୍ତି ନା। ଆଜ୍ଞା ଦିନେ ଗଲା, 2 ଦିନ ଗଲା, 15 ଦିନ ଗଲା, ମାସେ ଗଲା, 2 ମାସେ ଗଲା। ଇଏ କିନ୍ତୁ ସକାଳେ ସନ୍ଧ୍ୟାବେଳେ ତ ଅନେଇକି ବଇଥିବ, ଗୁରୁ କୁଆଡ଼େ ଗଲେ, ମୋ ଜିନିଷ ନେଲେ, ମୋତେ ମାନେ ଦୀକ୍ଷା ମଧ୍ୟ ଦେଲେନି। ତ କିଛି ଦିନ ଗଲା ପରେ ଆଜ୍ଞା ସେ ବ୍ରାହ୍ମଣର ମନେ ନାହିଁ, ପୁଣି ସେ ବାଟ ଦିନେ ଯାଉଥିଲା। ଯେମିତି ଯାଉଥିଲା ଗୋପାଳ ବାଳକ ତ ନଜର ପଡ଼ିଗଲା, ଦୌଡ଼ି ଧରିକି ଦୌଡ଼ିଲା, କହିଲା ଆଜି ଗୁରୁଙ୍କୁ ବାନ୍ଧି ପକେଇବି। କହିଲା ହଇବ ଗୁରୁ, ମୋଠୁ ପଇସା ନେଇଗଲ, ଦକ୍ଷିଣା ନେଇଗଲ, ତୁମେ କାହିଁକି ମନ୍ତ୍ର ମୋତେ ଦେଇନ? ବ୍ରାହ୍ମଣ କହିଲା ହଁ ହଁ ଦେବି ଦେବି, ଆବ। କହିଲା ଯଦି ଆଜି ମନ୍ତ୍ର ନ ଦେବ ବାନ୍ଧିକି ପକେଇଦେବି। ବିଚରା ବ୍ରାହ୍ମଣ ଦେଖିଲେ ତାକୁ ଏଇଟା ତ କିଛି ଜପ କରିପାରିବନି, ଏଟା ପୂଜା ପାଠ ତ କିଛି କରିପାରିବନି। କହିଲେ ତୁ ପାଠ ପଢ଼ିଛୁ ନା? ନା, ସ୍କୁଲ ଦୁଆର ମୁହଁ ମାଡ଼ିନି। ନା ହଉ ଗୋଟେ କାମ କରେ, ଛୋଟିଆ ମନ୍ତ୍ରଟେ ତୋତେ ଦେବି, ଆଜିଠାରୁ ତୋ ମନ୍ତ୍ର ହେଲା ଗୋପାଳ। ଶୁଣୁ, 24 ଘଣ୍ଟା ବେଳକୁ ଜପ କରିବୁ, ଜମା ଏ ମନ୍ତ୍ର ଜମା ଛାଡ଼ିବୁନି। ଆଜ୍ଞା ମାନିଲା, କହିଲା ଭଗବାନ ତ ମାନେ ଗୋପାଳ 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 ଚଲେଇଛି। ବ୍ରାହ୍ମଣ ତାର ମନ୍ତ୍ର ଦେଇକି ପଳେଇଲେ। ଏପଟେ ଗାଈ ଯାଇକି ତାର ଆଜ୍ଞା ବିଲରେ ପଶିଲାଣି। ତା ମା ଆଇଲା, ମା ଦେଖିଲା ଯେ ପୁଅ କ'ଣ ଗାଈକି ନ ଜଗିକି ଇଏ ବସିକିରି ଗୋପାଳ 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 ଚଲେଇଛି। ଦ୍ୱିପହର ସମୟ, ମା ଖାଇବାକୁ ଆଣିକି ଆଇଛି। କହିଲା ହେ ଖା। କହିଲା ମା ମୁଁ ଖାଇବି ଯେ ଆଉ ମନ୍ତ୍ରଟା ଜପ କରିବ କି? ଗୋସାଇଁ ତ ମନା କରିଛନ୍ତି ମନ୍ତ୍ର ଛାଡ଼ିବୁନି ଜମା। ବୁଢ଼ୀ କହିଲା ହେ ମୁଁ ମନ୍ତ୍ର ଜପ କରୁଛି, ଯା ତୁ ଯା ଖା। ଆଜ୍ଞା ବୁଢ଼ୀ ଏଠୁ ମନ୍ତ୍ର ଜପ କଲା ଗୋପାଳ ଗୋପାଳ। କହିଲା ମା ଜମା ଭୁଲ କରିବୁନି। ଆଜ୍ଞା ବୁଢ଼ୀ ମନ୍ତ୍ର ଜପ କରୁଛି, ଏପଟେ ପିଲା ଗଲା ଗାଧେଇ, ମାନେ ଗାଧେଇକିରି ଆସିକି ଖାଇଲା। ଏପଟେ ଇଏ ଗୋପାଳ ବାଳକଟି ଖାଉଥିଲା ବେଳେ ବୁଢ଼ୀଟି ଆଜ୍ଞା ଦେଖିଲା ଗୋଟେ ବାଛୁରୀଟେ ଜଣକ ଧାନ ବଗିଚାରେ ପଶିଗଲାଣି। ଇଏ ସେ ଗାଈଟାକୁ ଆଣିକି ଆଇଲା ବେଳକୁ ୟା ମନ୍ତ୍ରଟା ଭୁଲିଗଲା। ଆଉ କେବଳ ମନେ ମନେ ଭାବିଲା, ପାଳଟା ମନେ ପଡ଼ିଲା ଆଉ ଗୋଟା ମନେ ପଡ଼ିଲାନି। କହିଲା କ'ଣ ମୋ ପିଲା ଜପ କରୁଥିଲା ପାଳ ପାଳ କ'ଣ, ତା ଉପରଟା କ'ଣ ହେବ, ଉପରଟା କ'ଣ ହେବ, ଏମିତି କହି କହିକି ନଜର ପଡ଼ିଗଲା ଆଜ୍ଞା ଗୋପାଳ ପିଲାର ଟୋପିଟା ପଡ଼ିଛି। କହିଲା ମୋତେ ଟୋପାଳ ନା କ'ଣ। ଆଉ ଆଜ୍ଞା ଟୋପାଳ ଜପ କରିବାକୁ ଆରମ୍ଭ କଲା। ପୁଅ ଆଇଲା, କହିଲା ମା ଜପ କରୁଥିଲୁ ନା? ହଁ। ନା କ'ଣ? ନା ଟୋପାଳ। ୟାର ବି ମନେ ନାହିଁ, ଜପ କଲା ଟୋପାଳ। ଲକ୍ଷ୍ମୀ ସାନ୍ତାଣୀ ପଚାରିଲେ, କହିଲା ହଇଓ ପ୍ରଭୁ, ଇଏ କ'ଣ ଟୋପାଳ ଜପ କଲାଣି? ଭଗବାନ ଭାରି ଖୁସିରେ ପ୍ରେମରେ ଆଜ୍ଞା ସେ ଗୋପାଳ ପିଲାଟାର ଜପ ବସିକି ଶୁଣୁଥାନ୍ତି। ଆଉ ଲକ୍ଷ୍ମୀ ସାନ୍ତାଣୀ କହିଲେ ତମେ କାହିଁକି ହଉଛ କି? ସେ କ'ଣ ତମକୁ ଡାକୁଛି? ଲକ୍ଷ୍ମୀ ଜଗନ୍ନାଥ କହିଲେ ତୁ ଜାଣିନୁ ନା, ହେଲେ ମୋରି ନାଁଟା ଡାକୁଛି। ନା ହଇଓ, ମୁଁ ବିଷ୍ଣୁ ସହସ୍ରନାମ ପଢ଼ିଛି, ଗୋପାଳ ସହସ୍ରନାମ ପଢ଼ିଛି, ଦାମୋଦର ସହସ୍ରନାମ ପଢ଼ିଛି, ଜଗନ୍ନାଥ ସହସ୍ରନାମ ପଢ଼ିଛି, ଏ କେଉଁ ରେକର୍ଡ଼ରେ ଅଛି ନା ଟୋପାଳ ନାଁଟା? ଭଗବାନ କହିଲେ, କହିଲା ଏଇଟା ମୋରି ନାଁ। ଲକ୍ଷ୍ମୀ କହିଲେ ଏଇଟା ତମ ନାଁ ନୁହଁ, ହଁ ଗୋଟା ଭୁଲରେ ଜପ କରୁଛୁ। ତୁ ଜାଣିନୁ, ଆଲୋ ପ୍ରେମର ସହିତ ଜପ କରୁଛି, ସେ ଯାହା ବି ଜପ କରୁ, ଆଉ ମୋରି ନାଁଟା। ଲକ୍ଷ୍ମୀ କହିଲେ ବିଶ୍ୱାସ ହେଉନି। ଭଗବାନ କହିଲେ ଯାଇକି ପଚାରୁନୁ। ଲକ୍ଷ୍ମୀ ଏଠୁ ଆଇଲେ, ଆଉ ଗୋଟେ ନାରୀ ବେଶ, ମାନେ ସାଧାରଣ ନାରୀ ବେଶରେ ଆଇଲେ। ଇଏ ଗୋପାଳ ତ ରାଖିବୁ ଚଲେଇଛି ଟୋପାଳ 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 ଟୋପାଳ। ଲକ୍ଷ୍ମୀ ପଚାରିଲେ, କହିଲା ବାବୁ କାହାକୁ ଜପ କରୁଛୁ? ଟୋପାଳ ଟୋପାଳ। କିଛି କହିଲେନି। କହିଲା ଥରେ ତ ମାଆକୁ କହିକିରି ମନ୍ତ୍ର ଭୁଲ ହେଇଛି, ଆଉ ମାଆକୁ ଆଉ ପୁଣି ମାନେ ହଇରାଣ ହେବ ନା, ସେମିତି ଜପ କରୁଛି। ଆଉ ଲକ୍ଷ୍ମୀ ଥରେ ପଚାରିଲେ, ଦୁଇଥର ପଚାରିଲେ, ତିନିଥର ପଚାରିଲେ। ଇଏ ଗୋପାଳ ପିଲା ବିରକ୍ତ ହେଇଗଲା, କହିଲା ହେ ତୋରି ସ୍ୱାମୀକି ଜପ କରୁଛି। ଲକ୍ଷ୍ମୀ ଏକାଥରକେ ମାଇଲେ ଡିଆଁ। ଜଗନ୍ନାଥ ପଚାରିଲେ, କହିଲେ ଲକ୍ଷ୍ମୀ କ'ଣ ହେଲା? ନା ନାଇଁ ମଣିମା, ମୁଁ ବା ଯାଇଥିଲି, ମୋତେ କହିଲା ତୋରି ସ୍ୱାମୀକି ଜପ କରୁଛି, ଆରେ ତମ ନାଁଟା ଟୋପାଳ ବୋଲି ମୁଁ ଜାଣିନଥିଲି। ହେ ଜାଣିଲେ ପ୍ରଭୁ। ତେଣୁ ଆପଣଙ୍କୁ ଯିଏ ଯେଉଁ ନାଁରେ ଡାକିଲା ଆଜ୍ଞା, ଗୋପାଳ ଡାକିଲା ଆଜ୍ଞା ଜଗନ୍ନାଥଙ୍କୁ, କିଏ କହୁନାହାନ୍ତି ମୁଁ କଳା ସାଆନ୍ତ, କିଏ କାଳିଆ, କିଏ ଜଗୁ, କିଏ ଜଗୁନି। ଆଜ୍ଞା ଭଗବାନ ମୋର ଏଡ଼େ ଭକ୍ତ ବତ୍ସଳ, ଯିଏ ଯେଉଁ ନାଁରେ ଡାକିଲା ଆଜ୍ଞା, ଆପଣ ଚୋର ବୋଲି ତାଙ୍କୁ ଡାକୁନାହାନ୍ତି। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ଚୌରାଙ୍କ ନାନା। ଆଜ୍ଞା ଲୋକ ଶ୍ଲୋକ ବୋଲିଲେ ଯେ ତମେ ହେଉଛ ଚୋରଙ୍କ ଭିତରେ ଅଗ୍ରଗଣ୍ୟ, ଭଗବାନ ଖୁସି ହେଇଗଲେ, କହିଲେ ବା ବଢ଼ିଆ ହେଲା। ତେଣୁ ସଜ୍ଜନ, ଶଙ୍କର ଭଗବାନ କହୁଛନ୍ତି, କହିଲେ ପାର୍ବତୀ, ଭଗବାନ ରଘୁନାଥ ସେଦିନ ଶ୍ରବଣା ମାଆକୁ କହୁଛନ୍ତି, କହିଲେ ହେ ଶବରୀ, ଗୁରୁପଦ ପଙ୍କଜ ସେବା ମମ ତିସ୍ତରୀ ଭକତି ଅମାନ, ଚଉଥି ଭକତି ମମ ଗୁଣଗଣ କରଇ କପଟ ତଜିଗାନ। କହିଲେ ଜୀବନରେ ମୋ ଗୁଣ କୀର୍ତ୍ତନ କରୁଥିଲା ବେଳେ, ମୋ ନାମ ସଂକୀର୍ତ୍ତନ କରୁଥିଲା ବେଳେ କପଟ କରିବନି ଆଜ୍ଞା। ଅର୍ଥ କ'ଣ? ଜୀବନ ଭିତରେ ମନରେ ସନ୍ଦେହ ରଖିବେନି। ଜୀବନରେ କେବେ ହେଲେ ଲୋକ ଦେଖାଣି ଆଜିକାଲି ଦେଖୁନାହାନ୍ତି ଆଜ୍ଞା, ଲୋକ ଦେଖୁଥିବେ ମାଳା ଗଡ଼ଉଥିବେ, କିନ୍ତୁ ଦେଖିଲା ବେଳକୁ ମନରେ ପର ନିନ୍ଦା କରୁଥିବେ, ପରଚର୍ଚ୍ଚା କରୁଥିବେ, ମନେ ମନେ ଭାବୁଥିବେ ସତରେ କ'ଣ ଭଗବାନ ମିଳିବେ, ସତରେ କ'ଣ ଭଗବାନ ଅଛନ୍ତି, ସତରେ କ'ଣ ଈଶ୍ୱର ଅଛି। ଆଜ୍ଞା ଜୀବନ ଭିତରେ ଯେତେବେଳେ କପଟତା ଥିବ ନା, ଆପଣ ଯେତେ ଜପ କରୁନାହାନ୍ତି ଜମା ପାଇବେନି। ଆଉ ଯଦି କପଟ ଶୂନ୍ୟ ହେଇ ସରଳତାର ସହିତ ଆପଣମାନେ ଭଗବାନଙ୍କ ନାମଟା ଜପ କରିବେ, ଠିକ୍ ଏ ଗୋପାଳ ବାଳକ ଭଳି ଆଜ୍ଞା। ଗୋପାଳ ଆସିଲେନି ତୁଣ୍ଡରେ, ଟୋପାଳ ବୋଲିକି ଜପ କଲା, କିନ୍ତୁ ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କୁ ଦର୍ଶନ କଲା। ତେଣୁ ଏ ସଜ୍ଜନ ଆସନ୍ତୁ ନା, ଆଜି ଯେତିକି ସମୟ ଆମେ ପାଇବା ଆଜ୍ଞା, ଶାସ୍ତ୍ର କହିନି ଯେ କେଉଁଠି 4 ଘଣ୍ଟା 5 ଘଣ୍ଟା ଧରିକି ଜପ କରିବା ପାଇଁ କହିନି ଆଜ୍ଞା। ଆପଣମାନେ ସଂସାରୀ ଲୋକ, ତେଣୁ ଯେତେବେଳେ ସୁଯୋଗ ମିଳିଲା ଅନ୍ତତଃ ଗୀତାରେ ଭଗବାନ କହିଛନ୍ତି ଯଜ୍ଞନାଂ ଜପ ଯଜ୍ଞସ୍ମି। ତେଣୁ ଏ ସଜ୍ଜନ ଆସନ୍ତୁ ପ୍ରତ୍ୟେକ ଦିନ କିଛି କିଛି ଜପ କରିବା, ଆପଣମାନଙ୍କର ମଙ୍ଗଳ ହେବ। ଆମେ ବି ଆପଣଙ୍କ ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।